ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ ଆସନ୍ତା ବର୍ଷ ଠାରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରତି ସପ୍ତାହରେ ସ୍ଥିର ହେବ। ବର୍ତ୍ତମାନ ଏହି ମୂଲ୍ୟଗୁଡ଼ିକ ମାସକ ଭିତରେ ସ୍ଥିର କରାଯାଉଛି। ପେଟ୍ରୋଲିୟମ ସାମଗ୍ରୀ ଦୈନିକ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ସପ୍ତାହକ ଭିତରେ ମୂଲ୍ୟ ପରିବର୍ତ୍ତନ କରିବାକୁ ଯୋଜନା ରଖିଛନ୍ତି। ସୂଚନା ଅନୁସାରେ ଏବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ସ୍ଥିର ହେଉଛି। ସେହିପରି ଏଲ୍ପିଜି ସିଲିଣ୍ଡର ମୂଲ୍ୟ ମାସକ ସ୍ଥିର ହେଉଛି, ଯାହାଫଳରେ କମ୍ପାନୀକୁ ଏହି କ୍ଷତି ମାସକ ସାରା କ୍ଷତି ସହିବାକୁ ପଡ଼ୁଛି। ଯେଉଁ କାରଣରୁ ଏବେ ଯାହାକି ଆସନ୍ତା ବର୍ଷଠାରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରତି ସପ୍ତାହରେ ରେଟ୍ କେତେ ଆସିବ, ଚେଞ୍ଜ ହେବ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ଏସ୍ଓପି ପୁଣି ଜାରି କରାଯାଇଛି। ପୂର୍ବ ଘୋଷଣା ସହିତ ଆଉ କିଛି ଯୋଡ଼ାଯାଇଛି। ଶ୍ରୀମନ୍ଦିର ଭିତରେ ଏବେ ଦୀପ ଜାଳିବା ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ଶ୍ରୀମନ୍ଦିର ଭିତରକୁ ଭୋଗ, ଫୁଲ, ଦୀପ ନେବା ମନା କରାଯାଇଛି। ଏହା ସହିତ ମନ୍ଦିର ଭିତରେ କୌଣସି ପ୍ରତିମାଙ୍କୁ ବି ଛୁଇଁ ପାରିବେ ନାହିଁ ଭକ୍ତ। ମନ୍ଦିର ଭିତରେ ଓ ବାହାରେ ମାସ୍କ ପିନ୍ଧିବା ଜରୁରୀ। ସେହିପରି ମନ୍ଦିର ଭିତରକୁ ଯିବା ସମୟରେ ହାତକୁ ସାନିଟାଇଜ୍ କରିବେ। ସେହିପରି ମନ୍ଦିର ଭିତରେ ପାନ ଓ ଗୁଟକା ଖାଇବା ମଧ୍ୟ ନିଷେଧ କରାଯାଇଛି, ଯାହାକି ଏହିସବୁ ନୂଆ ଏସ୍ଓପି ପୁଣି ଜାରି କରାଯାଇଛି। ପରବର୍ତ୍ତୀ ଖବର, ବ୍ରିଟେନରେ ଏବେ କରୋନା କାୟା ଦ୍ୱିଗୁଣିତ ହୋଇଛି, ନୂଆ ଷ୍ଟ୍ରେନ୍ ମାଡ଼ିବାରେ ଲାଗିଛି। ଏଥିପାଇଁ ବ୍ରିଟେନରୁ ଫେରୁଥିବା ସମସ୍ତ ଯାତ୍ରୀଙ୍କ ଉପରେ ନଜର ରଖାଯାଇଛି। ଗତ 18 ତାରିଖରେ ବ୍ରିଟେନରୁ ଭୁବନେଶ୍ୱର ଫେରୁଥିବା ଜଣେ ବ୍ୟକ୍ତିଙ୍କୁ ଇତିମଧ୍ୟରେ ଚିହ୍ନଟ କରାଯାଇ ସଙ୍ଗରୋଧରେ ରଖାଯାଇଥିବା ସୂଚନା ମିଳିଛି। ଚିହ୍ନଟ ବ୍ୟକ୍ତିଙ୍କ ସହିତ ସଂସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ କରୋନା ପରୀକ୍ଷା କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେଲରେ ମଶା ଦାଉରୁ ରକ୍ଷା ପାଇବେ କଏଦୀ। ସେମାନଙ୍କୁ ମଶା କାମୁଡ଼ୁଛି ବୋଲି ଜେଲ୍ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ମଶା ମାରିବା ପାଇଁ ଜେଲର ପ୍ରତ୍ୟେକ ୱାର୍ଡ଼ରେ ବୁଲିବ ଫଗିଂ ମେସିନ୍। ଆଜି ପ୍ରଥମ କରି ଫଗିଂ ମେସିନ୍ ଜେଲର ପ୍ରତ୍ୟେକ ୱାର୍ଡ଼ରେ ବୁଲିଥିବା ଜଣାପଡ଼ିଛି। ସେହିଭଳି କିଛି ଦିନ ତଳେ ମଧ୍ୟ କଏଦୀମାନେ ଫିଲ୍ମ ଦେଖିବା ପାଇଁ ମଧ୍ୟ ଜେଲ୍ ପରିସରରେ ମଧ୍ୟ ପ୍ରୋଜେକ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଉଦ୍ବୋଧନ ଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତି ଛାତ୍ରଛାତ୍ରୀଙ୍କୁ ବହୁମୂଲ୍ୟ ପରାମର୍ଶ ଦେଇଛନ୍ତି। ପରିବାରରେ ବାପା ମାଆଙ୍କ ପ୍ରତି ଦାୟିତ୍ୱକୁ ଭୁଲିବେନି, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଓ ସମାଜର ବିକାଶ ପାଇଁ କାମ କରିବାକୁ ସେମାନଙ୍କୁ ନବୀନ ଆହ୍ୱାନ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ପୂର୍ବରୁ ମହାରାଷ୍ଟ୍ରରେ ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିଥିବା ବେଳେ ଏବେ କର୍ଣ୍ଣାଟକ ସରକାର ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ରାତି 10ଟା ପରେ କୌଣସି ପ୍ରକାର କାର୍ଯ୍ୟକ୍ରମକୁ ଅନୁମତି ଦିଆଯିବ ନାହିଁ। ଏହି ନିୟମ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଲାଗିବ ବୋଲି ଯାହାକି କର୍ଣ୍ଣାଟକ ସରକାର କହିଛନ୍ତି। ପରବର୍ତ୍ତୀ ଖବର, ନୟାଗଡ଼ ବହୁଚର୍ଚ୍ଚିତ ପରିହତ୍ୟା ମାମଲାରେ ଏସ୍ଆଇଟି ହାତରେ ଗୋଟେ ପରେ ଗୋଟେ ପ୍ରମାଣ ମିଳିବାରେ ଲାଗିଛି। 2 ଦିନ ତଳେ ପୋଖରୀରୁ ନାବାଳିକାଙ୍କ ଲେଗିନ୍ସ ମିଳିଥିବା ବେଳେ ଏସ୍ଆଇଟି ହାତରେ ଲାଗିଛି ଆଉ ଏକ ବଡ଼ ପ୍ରମାଣ, ଯାହାକି ତଲାସି ବେଳେ ଅଭିଯୁକ୍ତଙ୍କ ସରୋଜ ସେଠୀଙ୍କ ଘରୁ ରକ୍ତଭିଜା ଗାମୁଛା ଜବତ ହୋଇଛି। ଗାମୁଛା ଜବତ ପରେ ଏସ୍ଆଇଟିକୁ ପ୍ରମାଣରେ ଆହୁରି ବଳିଷ୍ଠ କରୁଛି। ସୂଚନା ଅନୁସାରେ ତଣ୍ଟି ଚିପି ହତ୍ୟା ବେଳେ ପରୀ ଯାହାକି ନାକରୁ ରକ୍ତ ବାହାରିଥିଲା, ବାହାରିଥିବା ରକ୍ତକୁ ଅଭିଯୁକ୍ତ ସରୋଜ ସେଠୀ ଗାମୁଛାରେ ନିଜ ଗାମୁଛାରେ ପୋଛିଥିବା ଜଣାପଡ଼ିଛି, ଯାହାକି ଗାମୁଛା ନିଜ ଘରୁ ଜବତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଷ୍ଟେଜ୍ ଶୋରୁ ବାହାବେଦୀ ପ୍ରଥମେ ପରସ୍ପରକୁ ଦେଖା ଚାହାଁ, ପରେ ପ୍ରେମ ଆଉ ତାପରେ ବିବାହ। କିନ୍ନର ଚିନ୍ମୟ ସାଜିଲେ କନ୍ୟା ଏବଂ ବବୁଲ ସାଜିଲେ ବର। ଶେଷରେ ପଡ଼ିଲା ହାତଗଣ୍ଠି, ପ୍ରେମ ବୁଝେନା ପରିସୀମା। ଯାହାକି ଏଇଭଳି ଘଟଣାଟି ଘଟିଛି ଯାହାକି ଅନୁଗୁଳ ଜିଲ୍ଲାରେ, ଯାହାକି ଚିନ୍ମୟ କିନ୍ନରଙ୍କ ସହିତ ବବୁଲଙ୍କ ବିବାହ ହୋଇଛି। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ନେଇ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଚିନ୍ତାରେ ଥିବାବେଳେ ପଶ୍ଚିମବଙ୍ଗ ସରକାର ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। 2021 ଜୁନରେ ଗୋଟେ ପରେ ଗୋଟେ ପରୀକ୍ଷା କରିବାକୁ ପଶ୍ଚିମବଙ୍ଗ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରିପଦାରେ ଅବସ୍ଥିତ ଉତ୍ତର ଓଡ଼ିଶାର ବିଶ୍ୱବିଦ୍ୟାଳୟକୁ ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ କରାଗଲା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଘୋଷଣା କରିଛନ୍ତି। ଏହା ସହିତ ବିଶ୍ୱବିଦ୍ୟାଳୟ ଲାବୋରେଟୋରୀ ଉନ୍ନତି ପାଇଁ ମଧ୍ୟ ସରକାର ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୟାଗଡ଼ର ଯଦୁପୁର ବହୁଚର୍ଚ୍ଚିତ ପରିହତ୍ୟା ମାମଲାରେ ତଦନ୍ତ ଜାରି ରହିଥିବା ବେଳେ ବଦଳି ହୋଇଛନ୍ତି ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର। ତାଙ୍କୁ ଆଇଜି ମୁଖ୍ୟାଳୟ ଭାବେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ସିଦ୍ଧାନ୍ତ କଟାରୀଙ୍କୁ ନୟାଗଡ଼ ନୂତନ ଏସ୍ପି ଭାବେ ନିଯୁକ୍ତି କରାଯାଇଥିବା ସୂଚନା ମିଳିଛି। ଅପରପକ୍ଷେ ରାଜ୍ୟ ସରକାର 13 ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ବଦଳି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆବର୍ଷରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବ। ଆସନ୍ତା ଜାନୁଆରୀରୁ ସଡ଼କ ନିରାପତ୍ତା ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କ ନିକଟରେ ପରିବହନ କମିଶନର ଓ ପୁଲିସ ଏସ୍ପିଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଜାନୁଆରୀରୁ ବାଇକ୍ ପଛରେ ଯାତ୍ରୀଙ୍କ ପାଇଁ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସଡ଼କ ନିରାପତ୍ତା ନିୟମ ମଧ୍ୟରେ ଥିବା ସମସ୍ତ ଆଇନକୁ ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ। ତ ଯାହାକି ନୂଆ ବର୍ଷରୁ ଏଣିକି ଟ୍ରାଫିକ୍ ନିୟମ ଫୁଲ୍ କଡ଼ାକଡ଼ି ହେବାକୁ ଯାଉଛି। ତେଣୁ ସମସ୍ତଙ୍କୁ ସତର୍କ, ଘରୁ ବାହାରିଲା ଟାଇମ୍ରେ ସମସ୍ତ ଗାଡ଼ି କାଗଜପତ୍ର ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର, ଆଉ ମାତ୍ର 8 ଦିନ ପରେ ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀଙ୍କ ଚାକିରି ଜୀବନ ସମାପ୍ତ ହେବ। ଶ୍ରୀ ତ୍ରିପାଠୀ ଚାକିରିରୁ ଅବସର ଗ୍ରହଣ କରିବେ। ଏନେଇ ଆଜି ସାଧାରଣ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ ଆସନ୍ତା 31 ତାରିଖ ଦିନ ଅବସର ନେବେ ସଂକ୍ରାନ୍ତରେ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଓଡ଼ିଆ ଅଭଡ଼ା ନାମକ ଏକ ରେଷ୍ଟୁରାଣ୍ଟରେ ଲୋକମାନଙ୍କୁ ଅଭଡ଼ା ନାମରେ ଖାଦ୍ୟ ପରସାଯାଉଛି। ହୋଟେଲରେ ଯାକି ଡାଇନିଂ ଟେବୁଲ ଉପରେ କଦଳୀପତ୍ର ପକାଇ ଲୋକଙ୍କୁ ଅଭଡ଼ା ନାଁରେ ଭାତ, ଡାଲି, ବେସର ପରସାଯାଉଛି। ଏହାଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ଅଭଡ଼ାକୁ ଅବମାନନା କରାଯାଉଛି। ତେଣୁ ସମ୍ପୃକ୍ତ ରେଷ୍ଟୁରାଣ୍ଟ ବିରୁଦ୍ଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ପୁରୀ ଜିଲ୍ଲା ଯୁବ ଅଧିକାର ସଂଘ ପକ୍ଷରୁ ଏହି ଏତଲା ଦିଆଯାଇଛି। ସମ୍ପୃକ୍ତ ରେଷ୍ଟୁରାଣ୍ଟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭଗବାନ କରନ୍ତୁ ପରୀକୁ ନ୍ୟାୟ ମିଳୁ, ସେ ଏକ ଛୋଟ ଝିଅ, ଏହାକୁ ରାଜନୀତି କରା ନଯାଉ। ନୟାଗଡ଼ ଯଦୁପୁର ଗାଁର ନିରୀହ ନିଷ୍ପାପ କୁନି ଝିଅ ପରୀ ମୃତ୍ୟୁ ମାମଲାରେ ଆଜି ମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ଦେଇ ଏଭଳି କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମସ୍ତ ତମାଖୁ ଉତ୍ପାଦନ ଉପରେ ବଡ଼ ଫଟୋ ସହ ସ୍ୱାସ୍ଥ୍ୟ ଚେତାବନୀର ନୂଆ ସେଟ୍ ଲଗାଇବା ପାଇଁ ରାଜ୍ୟମାନଙ୍କୁ କହିଛନ୍ତି। ଏହା ସହ କେନ୍ଦ୍ରର ଅଧିସୂଚକ ଅନୁରୂପ ଭାବେ ଲାଗୁ ପାଇଁ ମଧ୍ୟ କୁହାଯାଇଛି। ଯାହାକି ମନ୍ତ୍ରାଳୟ ଅନୁସାରେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଚେତାବନୀର ପ୍ରଦର୍ଶନ ଲୋକମାନଙ୍କ ମଧ୍ୟରେ ଅଧିକ ଚେତାବନୀ ସୃଷ୍ଟି କରିବ। ଖାସ୍ କରି ଯୁବ, ଶିଶୁ ଓ ନିରକ୍ଷମାନେ କିପରି ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟାରୁ ଦୂରେଇ ରହିବେ, ସେ ନେଇ ଯାହାକି ଜ୍ଞାନ ଦିଆଯିବ ନେଇ ସୂଚନା ମିଳିଛି। ଯାହାକି ଏବେ ତମାଖୁ ଫଟୋ ଉପରେ ବଡ଼ ଫଟୋ ଆସିବ। ପରବର୍ତ୍ତୀ ଖବର, କୁଜଙ୍ଗ ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଗୁରୁ ଶିଷ୍ୟ ଭଳି ପବିତ୍ର ସମ୍ପର୍କରେ କଳଙ୍କ ଦାଗ ଲାଗିଛି। ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଟ୍ୟୁସନ ସାର୍ ଗର୍ଭବତୀ କରିବା ଲଜ୍ଜାରେ ପୀଡ଼ିତା ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବା ବେଳେ ଲୋକେ ତାକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ସେ ଏକ ସନ୍ତାନ ଜନ୍ମ କରିବା ଘଟଣା ଭଳି ଏବେ କୁଜଙ୍ଗ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନାବାଳକ ବୟାନ ଆଧାରରେ ପୁଲିସ ସମ୍ପୃକ୍ତ ଟ୍ୟୁସନ ସାର୍ଙ୍କୁ ଥାନାରେ ଅଟକ ରଖିବା ପରେ ବୁଧବାର ଦିନ ପୁଲିସ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମଶାଘାଇ ଥାନା ଅଞ୍ଚଳରେ ଜଣେ ନାବାଳିକା, ଯାହାକି କୁଜଙ୍ଗ ଥାନା ଅଞ୍ଚଳରେ ତାଙ୍କ ମାମୁଁ ଘରେ ରହି ପଢ଼ୁଥିଲେ। ସେଠାରେ ଜଣେ ଶିକ୍ଷକ ତାଙ୍କୁ ଟ୍ୟୁସନ୍ କରୁଥିଲେ। ଟ୍ୟୁସନ୍ ସାର୍ ଜଣକ ବିବାହିତ, ତାଙ୍କର ମ୍ୟାଟ୍ରିକ୍ ପଢ଼ୁଆ ଦୁଇଟି ପୁଅ ଝିଅ ଅଛନ୍ତି। ହେଲେ ଟ୍ୟୁସନ୍ ସାର୍ ନାବାଳିକା ସରଳତାର ସୁଯୋଗ ନେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ନାବାଳକ ଜଣକ ଗର୍ଭବତୀ ହୋଇଥିଲେ। ହେଲେ ୟାରି ଭିତରେ 9 ମାସ ବିତି ଯାଇଥିବାରୁ ଆଜି ନାବାଳିକାକୁ ଭୀଷଣ ଗର୍ଭଯନ୍ତ୍ରଣା ହୋଇଥିଲା। ତେଣୁ ଲଜ୍ଜା ସହି ନପାରି ସେଠାରେ କିଛି ଦୂରରେ ନଦୀକୁ ଯାଇ ଡେଇଁବାକୁ ଉଦ୍ୟମ କରିଥିବା ବେଳେ ତାଙ୍କୁ କିଛି ଲୋକ, ସ୍ଥାନୀୟ ଲୋକ ଉଦ୍ଧାର କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନଲାଇନ୍ ଆପ୍ ଜରିଆରେ ଏବେ ସହଜରେ ଋଣ ମିଳୁଛି। ମୋବାଇଲରେ କୌଣସି ଏକ ଆପ୍ସ ଖୋଲିଲେ ସେଥିରେ ଅନ୍ୟ ଏକ ଆପ୍ସର ବିଜ୍ଞାପନ ଆସୁଛି ଯେ କମ୍ ସୁଧରେ ସହଜରେ ଋଣ ନିଅନ୍ତୁ। ଅନ୍ୟ ବ୍ୟକ୍ତି ସେହି ଆପ୍ ଡାଉନଲୋଡ଼୍ କରି ମଧ୍ୟ ଋଣ ମଧ୍ୟ ନେଉଛନ୍ତି। ଆଉ ପଛରେ ଋଣ ଦେଉଥିବା ସଂସ୍ଥା ଏଭଳି କିଛି କରୁଛନ୍ତି, ଯେଉଁଥିପାଇଁ ଋଣ ନେଉଥିବା ବ୍ୟକ୍ତିଙ୍କୁ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବାକୁ ପଡ଼ୁଛି। ଯଦି ଆପଣଙ୍କ ମଧ୍ୟରୁ କେହି ଅନଲାଇନ୍ ଆପ୍ର ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଏବେଠାରୁ ସତର୍କ ହୋଇଯାଆନ୍ତୁ। ଏହି ଲୋନ୍ କାରବାର ପଛରେ ବଡ଼ ର୍ୟାକେଟ୍ କାମ କରୁଛି। ଏହି ର୍ୟାକେଟ୍ର 19 ଜଣଙ୍କୁ ଏବେ ହାଇଦ୍ରାବାଦ ପୁଲିସ ଗିରଫ କରିଛି, ଯାହାକି ଲୋନ୍ ଆପ୍ରୁ ଋଣ ନେଇଥିବା 3 ଜଣ ବ୍ୟକ୍ତି ଏବେ ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟା କରିସାରିଲାଣି। ତ ଆପଣ କୌଣସି ପ୍ରକାର ଆପ୍ସ ଏବେ ଡାଉନଲୋଡ଼ କରିକି ଲୋନ୍ ଫୋନ୍ ନିଅନ୍ତୁ ନାହିଁ। ବର୍ତ୍ତମାନ ସମସ୍ତ ପାଇଁ ସତର୍କ ଘଣ୍ଟି। ପରବର୍ତ୍ତୀ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁରରେ ଅଙ୍ଗନବାଡ଼ି କର୍ମୀ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲିଠାରୁ ଚଢ଼ା କରିଥିଲା ଭିଜିଲାନ୍ସ ଟିମ୍। ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ବ୍ରହ୍ମପୁର 9 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି କର୍ମୀ ନମିତା ଦଳେଇଙ୍କ ବାସଭବନ ସମେତ ଛଅଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ପରବର୍ତ୍ତୀ ଖବର, ସ୍ୱଚ୍ଛ ଭାରତ ମିଶନ ଫେଲ୍ ମାରିଛି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭୋଲା ବ୍ଲକରେ ସ୍ୱଚ୍ଛ ଭାରତ ମିଶନ ଯୋଜନା ଫେଲ୍ ମାରିଛି।
ଠିକାଦାର ଓ ସରକାରୀ କର୍ମଚାରୀ, ଯାହାକି ଗାଁରେ ପାଇଖାନା ନିର୍ମାଣରେ ହୋଇଥିବା ଯାହାକି ହେରଫେର ପରେ ବର୍ତ୍ତମାନ ସମୀର ପଞ୍ଚାୟତର ଲୁକି ଗାଁରେ ହୋଇଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ପାଇଖାନାରୁ ପ୍ରାୟ 30ଟି ଅସମ୍ପୂର୍ଣ୍ଣ ପାଇଖାନାରେ ସମ୍ପୂର୍ଣ୍ଣ ହୋଇଥିବା କହି ସମସ୍ତ ଟଙ୍କା ଉଠାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଯାହାକି ଗାଁରେ 50ରୁ ଉର୍ଦ୍ଧ୍ୱ ପାଇଖାନା, ପ୍ରାୟ 30ଟି ଅସମ୍ପୂର୍ଣ୍ଣ ପାଇଖାନା ଦର୍ଶାଇ ବର୍ତ୍ତମାନ ଅସମ୍ପୂର୍ଣ୍ଣ ପାଇଖାନାକୁ ମଧ୍ୟ ଯାହାକି ଫଟୋ ଉଠାଇକି ମଧ୍ୟ ସେମାନେ ଟଙ୍କା ନେଇଥିବା ଜଣାପଡ଼ିଛି। ଯାହାକି ସରକାରୀ କର୍ମଚାରୀ ଏବଂ ଠିକାଦାର, ଯାହାକି ଏହିପରି ଘଟଣା ଯାହାକି ଓଡ଼ିଶାରେ କ'ଣ ଅନୁକୂଳରେ ମଧ୍ୟ ଘଟୁଛି, ଯାହାଫଳରେ ପାଇଖାନାଟି ଗରିବ ଲୋକଟିଏ ପାଇପାରୁନାହିଁ, ତାଙ୍କର ଫଟୋ ଉଠାଇକି ପଇସା ମଧ୍ୟ ହଡ଼ପ କରାଯାଉଛି। ତ ଆପଣଙ୍କୁ ଏପର୍ଯ୍ୟନ୍ତ ପାଇଖାନାଟିଏ ମିଳିଛି ନା ନାହିଁ ସରକାରଙ୍କ ତରଫରୁ, ନିଶ୍ଚୟ ଭାବେ କମେଣ୍ଟ କରିବେ। ଯଦି ଏପର୍ଯ୍ୟନ୍ତ ମିଳିନାହିଁ, ତ ଆପଣ ଚାହିଁଲେ ଏବେ ଆବେଦନ କରିପାରିବେ। ଆବେଦନ ଫର୍ମ ଆପଣଙ୍କର ପଞ୍ଚାୟତ ଅଫିସରେ ମିଳିପାରିବ, ତା ସହିତ ଆପଣଙ୍କର ବ୍ଲକ ସ୍ତରରେ ମିଳିପାରିବ। ଆପଣ ଯଦି ଏବେ ଆବେଦନ କରୁଛନ୍ତି, ଆପଣଙ୍କୁ ତତ୍କାଳ ବହୁତ ଜଲ୍ଦି ଆପଣଙ୍କ ଲିଷ୍ଟ ଆସିବା ସହିତ ଟଙ୍କା ମଧ୍ୟ 12,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିବ। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟବାସୀଙ୍କ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଶୀତରୁ ନିସ୍ତାର ନାହିଁ। କାରଣ ସମ୍ପ୍ରତି ରାଜ୍ୟରେ ଜାରି ରହିବ ଶୀତ ଲହରୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ଅଭିଭୂତ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ ଏବଂ କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ରାତିର ତାପମାତ୍ରା ଉଲ୍ଲେଖନୀୟ ପରିବର୍ତ୍ତନ ଦେଖିବାକୁ ମିଳିବ। ରାତିର ତାପମାତ୍ରା କମିଯିବା ସହିତ ପ୍ରବଳ ଶୀତ ଅନୁଭବ ବୋଲି ସୂଚନା ମିଳିଛି। ତ ଏସବୁ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 95.69%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 26,000ରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି ଦେଶରେ। ଏଥିସହିତ କୋଭିଡ ଆରୋଗ୍ୟ ହୋଇଥିବା ଲୋକଙ୍କ ସଂଖ୍ୟା ଦେଶରେ ପହଞ୍ଚିଲା 96,63,000 ପାର କରିଛି। ପରବର୍ତ୍ତୀ ଖବର, ଦଶମ ପାସ୍ ପରେ ପଢ଼ିବା ପାଇଁ ପିଲାଙ୍କୁ ମିଳିବ ଟଙ୍କା। ମୋଦି ସରକାର କ୍ୟାବିନେଟରେ ଅନୁସୂଚିତ ଜାତିର ଶିକ୍ଷାର୍ଥୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଉକ୍ତ ନିଷ୍ପତ୍ତି ମୁତାବକ ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ କ୍ୟାବିନେଟରେ 79,000 କୋଟି ଟଙ୍କାର ବଜେଟ୍ ବି ପାରିତ ହୋଇଛି। ଅନୁସୂଚିତ ଶିକ୍ଷାର୍ଥୀମାନେ ମାଟ୍ରିକ ପାସ୍ କରିବା ପରେ ସେମାନଙ୍କ ଉଚ୍ଚଶିକ୍ଷା ପାଇଁ କେନ୍ଦ୍ର ସରକାର 60% ଓ ରାଜ୍ୟ ସରକାର 40% ଖର୍ଚ୍ଚ ବହନ କରିବେ। କ୍ୟାବିନେଟ୍ ପରେ ଏହି ସୂଚନା କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଦେଇଛନ୍ତି। ଯାହାକି ବର୍ତ୍ତମାନ ପିଲା ଦଶମ ପାସ୍ ପରେ ଯାହାକି କେନ୍ଦ୍ର ସରକାର 60% ଖର୍ଚ୍ଚ ବହନ କରିବେ, ସେହିପରି ରାଜ୍ୟ ସରକାର 40% ବହନ କରିବେ ଖର୍ଚ୍ଚ। ପରବର୍ତ୍ତୀ ଖବର, ସରକାରୀ ନିର୍ଦ୍ଦେଶନାମାକୁ ମାନୁନାହାନ୍ତି ରାଜଧାନୀର ଘରୋଇ ହଷ୍ଟେଲ। କୋଭିଡ ପରୀକ୍ଷା ନାଁରେ ଲୋକମାନଙ୍କୁ ମନଇଚ୍ଛା ଲୁଟୁଛନ୍ତି। କୋଭିଡ ପରୀକ୍ଷା ଦର ସରକାର ଧାର୍ଯ୍ୟ କରିଛନ୍ତି, ତାଠୁ ଯଥେଷ୍ଟ ଅଧିକ ଟଙ୍କା ନେଉଛନ୍ତି ଘରୋଇ ହଷ୍ଟେଲ। ଘରୋଇ ହଷ୍ଟେଲ ଗୁଡ଼ିକ ବିରୁଦ୍ଧରେ ଏଇଭଳି ଗଦା ଗଦା ଅଭିଯୋଗ ଆଣିଛନ୍ତି। ବିଶେଷ କରି ସାମାଜିକ ଗଣମାଧ୍ୟମରେ ଲୋକେ ଖୋଲାଖୋଲି ଅଭିଯୋଗ କରିବା ସହିତ ସ୍ୱାସ୍ଥ୍ୟ ବିଭାଗକୁ ସମାଲୋଚନା କରିବାକୁ ପଛଉନାହାନ୍ତି ପବ୍ଲିକ। ଯାହାକି ଏବେ ଯଦି ଆପଣଙ୍କ ସାଥିରେ ଏଇଭଳି ଘଟଣା ଘଟିଥାଏ, ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ ଯେ ଆପଣଙ୍କ ପଟେ ଏବେ କୋଭିଡ ପରୀକ୍ଷା ଟେଷ୍ଟ କେତେ ନେଉଛନ୍ତି। ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, କୋଭିଡ ଟିକାକରଣ ସମ୍ବନ୍ଧୀୟ ସଚେତନତାର ବ୍ୟାପକ ପ୍ରସାରଣ ଓ ଟିକାକରଣ ନିମନ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିବାକୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର କମ୍ ହେବ। ଡିଜେଲ ଏବଂ ପେଟ୍ରୋଲ ଶସ୍ତା ହେବାର ରାସ୍ତା ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ହୋଇଥିବା କ୍ୟାବିନେଟ୍ ବୈଠକ ପରେ ଖୋଲିଛି। ଶିବରାଜଙ୍କ କ୍ୟାବିନେଟ୍ ଡିଜେଲ ଏବଂ ପେଟ୍ରୋଲ ଉପରେ ଲାଗିଥିବା ଟିକସକୁ ଏବେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି, ଯାହାଫଳରେ ମଧ୍ୟପ୍ରଦେଶରେ ଏବେ ପେଟ୍ରୋଲ ଏବଂ ଡିଜେଲ ଦର କମ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ତିନିଟି ଅଞ୍ଚଳରେ ଏଇଭଳି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ଗତକାଲି ଘରେ କେହି ନଥିବାର ସୁଯୋଗ ନେଇ ଜଣେ 25 ବର୍ଷୀୟ ଯୁବକ ଛାତ୍ରୀ ଜଣଙ୍କୁ ଦୁଷ୍କର୍ମ କରିଥିଲେ। ଏହି ଘଟଣା ସମ୍ପର୍କରେ ପୀଡ଼ିତାଙ୍କ ପରିବାର ଲୋକେ ଜାଣିବା ପରେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲ ନେଇଥିଲେ। ତେବେ ଏ ନେଇ ବର୍ତ୍ତମାନ ସୁଦ୍ଧା ପୀଡ଼ିତାଙ୍କ ପରିବାର ଲୋକେ ଥାନାରେ କୌଣସି ଅଭିଯୋଗ କରିନାହାନ୍ତି। ଅନ୍ୟପଟେ ପୁଲିସ ନିଜ ଆଡ଼ୁ ମାମଲା ରୁଜୁ କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାନୁଆରୀରେ ବଢ଼ିବ ଚାରିଚକିଆ କାରର ଦାମ। ଯାହାକି ଗାଡ଼ି ତିଆରିରେ ବ୍ୟବହାର ହେଉଥିବା ଇସ୍ପାତ, ଆଲୁମିନିୟମ ଏବଂ ପ୍ଲାଷ୍ଟିକ୍ ଭଳି ସାମଗ୍ରୀ ଦାମ ବୃଦ୍ଧି ପାଇବାରୁ କମ୍ପାନୀଗୁଡ଼ିକ ଜାନୁଆରୀରୁ ବିଭିନ୍ନ ମଡେଲ ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଟାଟା ମୋଟର୍ସ ପକ୍ଷରୁ ବାଣିଜ୍ୟିକ ଯାନଗୁଡ଼ିକର ଦାମ ବୃଦ୍ଧି କରାଯିବ। କେଉଁ ମଡେଲରେ କେତେ ଦାମ ବଢ଼ିବ ତାହା ଜଣାପଡ଼ିନାହିଁ, କିନ୍ତୁ ଜାନୁଆରୀରେ ପୁଣି ଯାହାକି ସମସ୍ତ ଗାଡ଼ିର ଦାମ ଏବେ ବଢ଼ିବାକୁ ଯାଉଛି ଟାଟା ମୋଟର୍ସର। ପରବର୍ତ୍ତୀ ଖବର, ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ଦେଶର 15ଟି ଜିଲ୍ଲାରେ ଫର୍ଟିଫାଏଡ୍ ରାଇସ୍ ବା ପୁଷ୍ଟିକର ଚାଉଳ ଯୋଗାଇବାକୁ ନୀତି ଆୟୋଗ ପକ୍ଷରୁ ସ୍ଥିର ହୋଇଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରକଳ୍ପ ଭାବେ ଗ୍ରହଣ କରାଯାଇଛି। ଆଗାମୀ ଫେବୃଆରୀରୁ ଏହି ବ୍ୟବସ୍ଥା ଆରମ୍ଭ ହେବ।
ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଯୋଗାଣ ବିଭାଗ। ଚଳିତ ଖରିଫ ଚାଉଳକୁ ପ୍ରକ୍ରିୟାକରଣ କରି ପୁଷ୍ଟିକର ଚାଉଳ ଉତ୍ପାଦନ ଲାଗି ପ୍ରସ୍ତୁତ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଜିଲ୍ଲାର 23ଟି ରାଇସ୍ ମିଲରେ ଭେଣ୍ଡିଂ ମେସିନ୍ ସ୍ଥାପନକୁ ଜୋରସୋରରେ ଆଗେଇ ନେଇଛି ଯୋଗାଣ ବିଭାଗ, ଯାହାକି 100 କିଲୋ PDS ଚାଉଳରେ 1 କିଲୋଗ୍ରାମ ପୁଷ୍ଟିକର ଚାଉଳ ମିଶାଇବାକୁ ଯୋଜନା ରହିଛି, ଯାହାକି ଆସନ୍ତା ଫେବୃଆରୀରୁ ଏହି ପୁଷ୍ଟିକର ଚାଉଳ ହିତାଧିକାରୀଙ୍କୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ଯୋଗାଣ ବିଭାଗ। ପରବର୍ତ୍ତୀ ଖବର, ଗ୍ୟାସ୍ ଉପଭୋକ୍ତାଙ୍କର ପାଞ୍ଚଟି ଅଧିକାର, ମାଗଣାରେ ମିଳିବ ଏହିସବୁ ଜିନିଷ, ସମସ୍ତେ ଏହାର ଲାଭ ଉଠାଇ ପାରିବେ। ନମ୍ବର 1ରେ ରହିଛି, ଗୋଦାମରୁ ସିଲିଣ୍ଡର ନେଲେ ଟଙ୍କା ଫେରସ୍ତ ରହିଛି। ଆପଣ ଯେଉଁ ଏଜେନ୍ସିର କନେକ୍ସନ୍ ନେଉଥାନ୍ତୁ ନା କାହିଁକି, ଯଦି ଆପଣ ଘରକୁ ଗ୍ୟାସ୍ ଡେଲିଭରି ନ କରି ନିଜେ ସିଧାସଳଖ ଗୋଦାମରୁ ଯାଇ ସିଲିଣ୍ଡର ଆଣିଥାନ୍ତି, ତେବେ ଏଜେନ୍ସି ପକ୍ଷରୁ ଆପଣଙ୍କୁ 19 ଟଙ୍କା 50 ପଇସା ଫେରସ୍ତ ମିଳିବ। କୌଣସି ବି ବିତରକ ସଂସ୍ଥା ଏହି ଟଙ୍କା ଗ୍ରାହକଙ୍କୁ ଫେରାଇବା ପାଇଁ ମନା କରିପାରିବ ନାହିଁ। ତେବେ ଏହି ଟଙ୍କା ଉପଭୋକ୍ତାଙ୍କର ସିଲିଣ୍ଡର ବୁକ୍ ସମୟରେ ଡେଲିଭରି ଚାର୍ଜ ବାବଦକୁ ନିଆଯାଇଥାଏ। ତ ବର୍ତ୍ତମାନ ଏ 19 ଟଙ୍କା 50 ପଇସା କୌଣସି ଏଜେନ୍ସି ନ ଦେଇଥାଏ, ଗୋଟିଏ ଅଭିଯୋଗରେ ଆପଣ ତାଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରିପାରିବେ, କୌଣସି ବି ଏଜେନ୍ସି ଯଦି ଏ ଟଙ୍କା ଆପଣଙ୍କୁ ଫେରାଉନାହାନ୍ତି। ତ ଆପଣ ନମ୍ବରଟି ହେଉଛି 180023335555ରେ। ଆପଣ ଏଇ ନମ୍ବରରେ କଲ୍ କରିକି ଆପଣ ଚାହିଁଲେ ଯଦି ଏ ଟଙ୍କା ଯଦି କେହି ଫେରୁନାହାନ୍ତି, ତ ଆପଣ ଅଭିଯୋଗ କରିପାରିବେ, ଲାଇସେନ୍ସ ମଧ୍ୟ ରଦ୍ଦ ହୋଇଯିବ। ନମ୍ବର 2ରେ ରହିଛି, ଆପଣମାନେ ଚାହିଁଲେ LPG regulator ମଧ୍ୟ ଲିକ୍ ହେଇଥିଲେ ଆପଣମାନେ ମଧ୍ୟ ଏହାକୁ ଏଜେନ୍ସିଙ୍କ ପାଖରେ ମାଗଣାରେ ବଦଳାଇ ପାରିବେ। ଏଥିପାଇଁ ଆପଣଙ୍କ ନିକଟରେ ସମ୍ପୃକ୍ତ ଏଜେନ୍ସିର ସବସ୍କ୍ରିପସନ୍ ଭାଉଚର ଥିବା ଜରୁରୀ। ଏଥିସହିତ ହିଁ ଆପଣଙ୍କୁ ଲିକ୍ ରେଗୁଲେଟର ବି ସାଥିରେ ନେବାକୁ ପଡ଼ିବ, ତାପରେ ଯାଇ ଆପଣମାନେ ମାଗଣାରେ ବଦଳାଇ ପାରିବେ ରେଗୁଲେଟର। ସେହିପରି ନଷ୍ଟ ହୋଇଗଲେ ମଧ୍ୟ ମିଳିବ ନୂଆ ରେଗୁଲେଟର। ତେବେ ରେଗୁଲେଟର ହଜିଗଲେ ଆପଣ 250 ଟଙ୍କା ମଧ୍ୟ ଜମା କରି ଏଜେନ୍ସିଙ୍କର ନୂଆ ରେଗୁଲେଟର ମଧ୍ୟ ନେଇପାରିବେ। ତ ଏହିପରି ଆପଣଙ୍କୁ ଫାଇଦା ମିଳିବ। ପାଞ୍ଚଟି ଫାଇଦା ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ।